ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀ ଜଳ ମୁଣ୍ଡୁଳି ଦେଇ ବିଭିନ୍ନ ଶାଖା ନଦୀରେ ପ୍ରବେଶ କରିଛି। ଫଳରେ କୁଆଖାଇ, ଭାର୍ଗବୀ ଏବଂ କୁଶଭଦ୍ରା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଭାର୍ଗବୀ ନଦୀର ଅଚ୍ୟୁତପୁର କାଜରୁ ପାଣି ଗଡ଼ିବା ଫଳରେ ଧନୁଆ ନଈରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବହୁ ସ୍ଥାନରେ ଧନୁଆ ନଈରେ ବନ୍ଧ ବାଡ଼ ନାହିଁ। ଏହି ନଈ ଫୁଲିଲେ ବାଲିପାଟଣା ବ୍ଲକ, ନିମାପଡ଼ା ବ୍ଲକ, ଗୋପ ବ୍ଲକ ଏବଂ ପୁରୀ ତଳିଆ ଅଞ୍ଚଳ ଲୋକେ ପ୍ରଭାବିତ ହେବେ। ଗତ 3 ଦିନ ଧରି ଲଗାଣ ବର୍ଷାରେ ବିଲ ବାଡ଼ି ବୁଡ଼ିକି ଅଛି। ବର୍ଷା ପାଣି ନିଷ୍କାସନ ହୋଇନାହିଁ। ବନ୍ୟା ଜଳ ମିଶିଲେ ହଜାର ହଜାର ହେକ୍ଟର ଧାନ ଓ ପରିବା ଫସଲ ନଷ୍ଟ ହୋଇଯିବ। ଏଥିସହ ବାଲିପାଟଣା ବ୍ଲକର ଆଳିସି, ପମ୍ପାଲୋ, ରାଜସ, ପୁରଞ୍ଜିପୁର ଏବଂ ତୁରିନ୍ତିରା ପଞ୍ଚାୟତର ଲୋକେ ଧନୁଆ ବନ୍ୟାରେ ପ୍ରଭାବିତ ହେଉଥିବା ନଜିର ରହିଛି। 30ରୁ 40 ଗାଁ ବନ୍ୟା ଘେର ହୋଇଯିବ। ଏନେଇ ନଦୀ କୂଳିଆ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ସୁରେନ୍ଦ୍ର ଦଳେଇ ଆଳିସି ପଞ୍ଚାୟତ ଭୈରୀପୁରର ଚାଷୀ ସୁକାନ୍ତ ଭୋଇ 60,000 ଟଙ୍କା ଖର୍ଚ୍ଚ କରି 8 ଗୁଣ୍ଠ ଜମିରେ ଛଚିନ୍ଦ୍ରା ଚାଷ କରିଥିଲେ। 3 ଲକ୍ଷ ଟଙ୍କାର ବିକ୍ରି ଆଶା ଥିଲା। ଅଳ୍ପ କିଛି ବିକ୍ରି ହୋଇଛି। ବନ୍ୟା ପାଣିରେ ସବୁ ବୁଡ଼ିଗଲା। ସେହିପରି ପ୍ରଦୀପ ଭୋଇ 15 ଗୁଣ୍ଠ ଜମିରେ ଲଙ୍କା, ବାଇଗଣ ଲଗାଇଥିଲେ। ବନ୍ୟା ପାଣିରେ ସବୁ କିଛି ନଷ୍ଟ ହୋଇଗଲା।
ଏମିତି ଆଜ୍ଞା, ପ୍ରତିବର୍ଷ ବନ୍ୟା ଆସିକି ଆମକୁ ଏମିତି କ୍ଷୟକ୍ଷତିରେ ପକାଉଛି। ଆଉ ଚାଷ ହେଇଛି, ଲାଗିଥିଲା ବାଇଗଣ, କଲରା, କାକୁଡ଼ି ସବୁ ଲଗେଇଥିଲୁ, ଏଇ ସବୁ ତ ଗଲାଣି, ଆଉ କିଛି ନାହିଁ। ଏଇ ଦିନ 12ଟା ଭିତରେ ପାଣି ଗଡ଼ିକି ଆମେ ବିଲରୁ ଆସିକି ତଳି ଉପାଡ଼ି ପହଞ୍ଚିବା ଭିତରେ ବର୍ତ୍ତମାନ ପାଇଁ ଆମେ ବାଡ଼ ବି ଉପାଡ଼ି ପାରିଲି, ଫସଲ ସବୁ ନଷ୍ଟ, ବହୁତ କ୍ଷୟକ୍ଷତି ହେଲାଣି। ଆଉ ବହୁତ ଲୋକ ବି ଏବେ ଆପଣ ଯଦି ସେ ଜାଗାକୁ ଯିବେ, ଆପଣ ଦେଖିପାରିବେ କେଉଁ ଭଳିଆ ଅବସ୍ଥାରେ ଲୋକ ଏଇନା ବାଉଁଶ ସବୁ ଉଦ୍ଧାର କରୁଛନ୍ତି।
ଧନ୍ୟବାଦ। ତ ଇଏ ସକାଳୁ ପାଣି ପଡ଼ିଲାଣି। ପ୍ରତିବର୍ଷ ବନ୍ୟା ଆସୁଛି, ଏଥର ପ୍ରଥମ ବନ୍ୟା ଏ ବର୍ଷର। ଆଉ ଆମର ଏପଟେ ଯେଉଁ ରାଜସ୍ୱ ପଞ୍ଚାୟତ ପୁରନପୁର, ଏପଟେ ଗରିଆ, ପାଳାସେ ବହୁତ ବନ୍ୟାରେ କ୍ଷତିଗ୍ରସ୍ତ ହେଉଛି। ଆଉ ଯଦି ବନ୍ୟା ଅଧିକା ହେବ, ତାହେଲେ ଆଉ ଧାନ ଫାନ ଯେଉଁ ରୁଆ ହେଇଛି, ରୁଆ ଚାଷ ସବୁ ବହୁତ କ୍ଷତି ହେବ।
ଭେଣ୍ଡି।
କେତେ ଗୁଣ୍ଠ କରିଥିଲେ?
ଆଉ 1.5 ଗୁଣ୍ଠ, 2 ଗୁଣ୍ଠ ଖଣ୍ଡେ ହେବ।
କେତେ ଦିନ ହେଲା ଲଗେଇଥିଲେ?
ଆଉ ଲାଗିଲାଣି ଆସି ମାସ ପରେ ହେବ, ଦେଢ଼ ମାସ ହେବ।
କିଛି ରୋଜଗାର ହେଇଛି ନା ନାହିଁ?
ନା ତ, ଫଳ ଆରମ୍ଭ ହେଉଥିଲା ଆଉ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଆଉ ଖର୍ଚ୍ଚ ମଞ୍ଜି ତ 200 କିଣିକି ଆଣିବାକୁ 1200 ଟଙ୍କା ଆଉ।
ସବୁ ବୁଡ଼ିଗଲାଣି?
ଆଜ୍ଞା।
ଆଜି କ'ଣ କରୁଛନ୍ତି?
ଆଜ୍ଞା, ନଈ ପାଣି ଆସିଲା ବୋଲି ୟାକୁ ସବୁ ଓପଡ଼ା ଓପଡ଼ି କରିକି ପକଉଛି ଆଉ।
ଖୋର୍ଦ୍ଧାରୁ ସୁମିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।